ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟ ଅପେକ୍ଷା ଆପଣ କରିଛନ୍ତି, ଅପେକ୍ଷା ଭକ୍ତ କରିଛନ୍ତି। ସମୟ ବି ବା ସମୟ ଆମକୁ ଅନୁମତି ଦେଇସାରିଛି ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ କରିବା ପାଇଁ। ପ୍ରଭୁଙ୍କ ଠାରୁ ମଧ୍ୟ ଅନୁମତି ଆସିସାରିଛି, କାରଣ ଭକ୍ତମାନେ ଯେତେବେଳେ ଉପସ୍ଥିତ ହେଇଯାଆନ୍ତି, ପ୍ରଭୁଙ୍କର ଅନୁମତି ନେଇକି ଆସିଥାନ୍ତି। ତାଙ୍କ ବିନା ଅନୁମତିରେ ସିଂହଦ୍ୱାରରେ ଆମେ କୌଣସି କାର୍ଯ୍ୟ କରିବା କ'ଣ ସମ୍ଭବପର ହେବ? ସବୁ ତାଙ୍କୁ ଆଜିର ଏ କାର୍ଯ୍ୟକ୍ରମ ତାଙ୍କରି ପଦାରବିନ୍ଦରେ ସମର୍ପିତ ଦେବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯେ କି ସେଇ ଭକ୍ତିର କଥାରେ ସେ ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଚନ୍ଦ୍ରଶେଖର ପଟ୍ଟନାୟକ, ଘର ଛତ୍ରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଛତ୍ରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଏଠିକି ଯେଉଁ ଆସିଲେ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ତାଙ୍କର ମହିମା ବହୁତ ଅଧିକ, ଆଉ ସାରା ପୁରପଲ୍ଲୀ ସମସ୍ତ ଦର୍ଶନ କରିବା ପାଇଁ ସଦାବେଳେ ଆସନ୍ତି।
ଯେଉଁଥିପାଇଁ ଆପଣ ଆଜି ଆସିଯାଇଛନ୍ତି ନାଇଁ? ସମସ୍ତଙ୍କୁ ଦେଖି ଗୋଟେ ଭକ୍ତିଭାବ ଆସେ ଯେ ସମସ୍ତେ କ୍ଷେତ୍ରକୁ ଯାଉଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ଆମେ ବି ଯିବା। ଏ ପ୍ରତି ମନ ଏକଥା ଚାହେଁ। ହଉ, ଆପଣ ଯଦି ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ଅନୁଭୂତି ଆମର ଏ କାର୍ଯ୍ୟକ୍ରମ ଗୋଟେ ଅନୁଭୂତି ଆପଣଙ୍କର କହିବେ, ପ୍ରକାଶ କରିବେ।
ବହୁତ ମାନେ ଅତି ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ପରିକ୍ରମାଟା। ଆଉ ଯାହା ବର୍ତ୍ତମାନ ହେଇଛି, ଯାହା ଆମେ ଭାବିନଥିଲୁ ଯେ ଏହା କେବେ ହେବ ବୋଲି ଆମେ
ନିଶ୍ଚିତ ଭାବରେ ସୁନ୍ଦର ପରିବେଶ ସମସ୍ତଙ୍କୁ ମନମୁଗ୍ଧ କରୁଛି। ଆପଣଙ୍କର ଅନୁଭୂତିର କାର୍ଯ୍ୟକ୍ରମ ମାନେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଯେତିକି ସମୟ, ଯେତିକି ବର୍ଷ ଆମେ ଅତିକ୍ରମ କରିସାରିଲେଣି, ତାର ଗୋଟେ ଅନୁଭୂତି ଯଦି ଅଛି ଆପଣଙ୍କ ପାଖରେ ପ୍ରକାଶ କରିବେ, ନହେଲେ ଯିବେ ଦର୍ଶନ କରିବାକୁ।
ଆଜ୍ଞା, ମୁଁ ଗତ ଗୁଣ୍ଡିଚା ଯାତ୍ରାକୁ ଆସିଥିଲି। ଗୁଣ୍ଡିଚା ଯାତ୍ରାରେ ଏତେ ପ୍ରବଳ ଗହଳି ଯେ ମୁଁ ଭଗବାନଙ୍କର କ'ଣ ସଦା ସବୁବେଳେ ଆସି ରଥକୁ ଟାଣେ, ରଥ ଧରେ, କିନ୍ତୁ ଏତେ ଗହଳି ଯେ ମୋତେ ପାଣିରେ ମାନେ ଖରା ଆଉ ପାଣିରେ ମୋତେ ଭରି ହେଇଗଲା ଯେ ମୁଁ ବର୍ତ୍ତମାନ ଅସହାୟ ହେଇଗଲି, ଯାହାଫଳରେ କି ମାନେ ମୋତେ ବହୁତ କଷ୍ଟ ହେଇଥିଲା। ଏଣୁକରି ଭାବିଲି ନିଶ୍ଚିତ ଭଗବାନ ଜଗନ୍ନାଥଙ୍କର ମୁଁ ସବୁ ବର୍ଷ ଆସିବି, ତାଙ୍କର ଦର୍ଶନ ନେବି, ତାଙ୍କର ଆଶୀର୍ବାଦ ନେବି ଆଉ ପିଲାମାନଙ୍କ ପାଇଁ ଆଶୀର୍ବାଦ ମାଗିବି।
କେଉଁ ସମୟରେ ଆପଣ ରଥ ସମୟରେ ଆସି ରଥ ଟାଣିଲେ?
ହଁ, ରଥ ସମୟ ଏଇ ଗତ ଗୁଣ୍ଡିଚା ଯାତ୍ରା ଆମର ଜୁଲାଇ ମାସ ନା ଜୁନ୍ ମାସ ଯାହା ହେଇଥିଲା।
ରଥ ଟାଣିଲା ବେଳେ ବର୍ଷାରେ ଆପଣ ଭିଜିଛନ୍ତି, ସେ ଭିଜା ବର୍ଷାରେ ବି ରଥ ଟାଣିଛନ୍ତି। ସେ ଅନୁଭବ ଏବେ ବି ମନେ ରଖିଛନ୍ତି, ସେ ଆନନ୍ଦକୁ ଏବେ ବି ମନେ ରଖିଛନ୍ତି। ପୁଣି ରଥଯାତ୍ରା ପାଖେଇ ଆସୁଛି, ରଥକୁ ଆସିବେ ବୋଲି ସ୍ଥିର କରିଛନ୍ତି?
ହଁ, ନିଶ୍ଚିତ ଆସିବି। ପ୍ରତ୍ୟେକ ବର୍ଷ ଆସୁଛି, ମୁଁ ସବୁବେଳେ ଆସିବି ବୋଲି ମୁଁ ସ୍ଥିର କରିଛି ବଞ୍ଚିଥିଲା ଯାଏଁ।
କେବଳ ରଥକୁ ଆସନ୍ତି ନା ଅନ୍ୟ ବେଳେ ବି ଆସନ୍ତି?
ହଁ, ବଡ଼ ଏକାଦଶୀ ମୁଁ କରେ, ବଡ଼ ଏକାଦଶୀ ମୋତେ ଆସେ। ଆଉ
ବଡ଼ ଏକାଦଶୀ ଆପଣ କରନ୍ତି? ବର୍ଷକରେ ଆମର କେତେଟା ଏକାଦଶୀ ପଡ଼େ?
ଆମର ଚାରୋଟି ଏକାଦଶୀ ମୁଁ କେବଳ କରେ। 24ଟା ଏକାଦଶୀରୁ ମାତ୍ର ଚାରୋଟି ଏକାଦଶୀ ମୁଁ କରେ।
ସମ୍ପୂର୍ଣ୍ଣ ରୂପେ ଆପଣ ବିଷ୍ଣୁ ଉପାସକ। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ପ୍ରାୟତଃ ଭଗବାନ ବିଷ୍ଣୁଙ୍କୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରନ୍ତି। ପୁଣି ବଡ଼ ଏକାଦଶୀ ଯେଉଁମାନେ 24 ଏକାଦଶୀ ନ କରିପାରନ୍ତି, 4 ଏକାଦଶୀ ବୋଲି କରନ୍ତି। ଆପଣ ଯେଉଁଟା କରୁଛନ୍ତି, ଏକାଦଶୀ ବ୍ରତକୁ କିଭଳି ଭାବେ ପାଳନ କରନ୍ତି?
ମୁଁ ବହୁତ ନିଷ୍ଠାପର ରହେ ଏବଂ ଉପବାସ କରେ ଆଉ ଭଗବାନଙ୍କର ଆଶୀର୍ବାଦ ନିଏ ଆଉ ପିଲାମାନଙ୍କର ମଙ୍ଗଳ ପାଇଁ ତାଙ୍କର ଆଶୀର୍ବାଦ ମାଗେ। ଏହା ହେଉଛି ମୋର।
ଏକାଦଶୀ କାହିଁକି କରନ୍ତି?
ଏକାଦଶୀ ଗୋଟେ ମାନେ କେବଳ ଏ ସାଇନ୍ସ ମାନେ ବୈଜ୍ଞାନିକ ପଦ୍ଧତି ଅନୁଯାୟୀ ଏକାଦଶୀ କଲେ ମଧ୍ୟ ସେହା ଗୋଟେ ଉପବାସ ହେବାଟା ହେଉଛି ଗୋଟେ ଉଚିତ ଏବଂ ବିଷ୍ଣୁଙ୍କର ଇଏ ହେଉଛି ବଡ଼ ଦିନ। ଏଣୁକରି ମୁଁ ବଡ଼ ଏକାଦଶୀ ପାଳନ କରେ।
ମୁଖ୍ୟ କଥା ହେଲା ଆମ ଶରୀରକୁ ଟିକେ ବିଶ୍ରାମ ଦେବା। ଉପବାସ ରହିଲେ ହିଁ ବୈଜ୍ଞାନିକ ଦୃଷ୍ଟିରେ ଦେଖନ୍ତୁ, ଧାର୍ମିକ ଦୃଷ୍ଟିରେ ଦେଖନ୍ତୁ, ତା ନିଶ୍ଚିତ ଭାବରେ ଫଳପ୍ରଦ ହେଇଥାଏ, ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ପ୍ରାୟ ବିଷ୍ଣୁ ଉପାସକମାନେ ଏକାଦଶୀ ବ୍ରତ କରନ୍ତି। କେତେ ବର୍ଷ ହେଲା ଏକାଦଶୀ ଆପଣ କଲେଣି?
ମୁଁ ତ ରିଟାୟାର୍ଡ଼ ହେଇକି, ମୁଁ ଗୋଟେ ପୋଲିସ ଅଫିସର, ରିଟାୟାର୍ଡ଼ ହେଇକିରି ପ୍ରାୟ 10 ବର୍ଷ ହେଲାଣି। 10 ବର୍ଷ ହେଲା ଏହା ଚାଲିଛି। ଭଗବାନଙ୍କର ସବୁବେଳେ ଦର୍ଶନ ଆରାମ ଆନନ୍ଦରେ ଆସି କରେ।
ପୋଲିସ ବିଭାଗରେ ଆପଣ ଚାକିରି କରିଥିଲେ, କର୍ମରତ ଥିଲେ। ପୁଣି ପୋଲିସ ବିଭାଗରୁ ହଠାତ୍ ଆପଣଙ୍କର ପରିବର୍ତ୍ତନ ହେଇଗଲା ନା ପୋଲିସ ଚାକିରି କରିଥିଲା ବେଳେ ପ୍ରଭୁଙ୍କ ପ୍ରତି ଟିକେ ଭକ୍ତିଭାବ ବିଶ୍ୱାସ ଥିଲା, ଏକାଦଶୀ କରୁଥିଲେ?
ମୁଁ ଭାବିପାରୁନି, ମୁଁ ଜାଣିପାରୁନି ଭଗବାନ ମୋତେ କାହିଁକି ଏଠିକି ଟାଣିଲେ। ଆଉ ମୁଁ ମାନେ ମୋତେ ଏଭଳିଆ ଟାଣୁଛନ୍ତି ଯେ ମୁଁ ନିଶ୍ଚିତ ଭାବେ ମୋତେ ଯେତେ ଯାହା କଷ୍ଟ ହେଲେ ମଧ୍ୟ ମୁଁ ଗୁଣ୍ଡିଚା ରଥଯାତ୍ରାକୁ ନିଶ୍ଚୟ ଆସେ ଏବଂ ଟାଣେ। ଏହା ହେଉଛି ମୋର ଲକ୍ଷ୍ୟ ଥାଏ ଏବଂ ସେ ଲକ୍ଷ୍ୟ ପୂରଣ କରିଥାଏ।
ଅବସର ପରେ ସବୁ ଲକ୍ଷ୍ୟ ପ୍ରଭୁଙ୍କ ପାଖରେ।
ହଁ, ନିଶ୍ଚିତ ତାଙ୍କ ପାଖରେ ହିଁ ମୋର ସଦାବେଳେ ତାଙ୍କ ପାଖରେ ମୁଁ ଋଣୀ ହେଇ ରହିଲି।
ହଉ, ଅବସର ପରେ ସମସ୍ତେ ଭଗବାନଙ୍କର ପାଖକୁ ଆସନ୍ତି, ମନରେ ହଉ, ଶରୀରରେ ହଉ, ମାନସିକ ସ୍ତରରେ ହଉ। ଆପଣ ବି ଆସିଛନ୍ତି ସେମିତି, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରକୃତରେ ଏକାଦଶୀ ବ୍ରତ ଉପାସକମାନେ ଯେଉଁମାନେ ଆସନ୍ତି, ସେ ଭଗବାନଙ୍କ ବିଷ୍ଣୁଙ୍କର ଉପାସନା କରିଥାନ୍ତି। ଯେମିତି କହିଲେ, ଯେଉଁମାନେ 24 ଏକାଦଶୀ ରହିଥାଏ, ଯଦି 24 ଏକାଦଶୀ କରିବା ସକ୍ଷମ ସମର୍ଥ ନଥାନ୍ତି, 4 ଏକାଦଶୀ ଭକ୍ତମାନେ କରନ୍ତି, 24 ଏକାଦଶୀର ପୁଣ୍ୟତା ପାଇଥାନ୍ତି। ପ୍ରାୟତଃ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କର ଅତି ନିକଟତର, ଅତି ଆପଣାର ହେଇସାରନ୍ତି। ଆସନ୍ତୁ, ସେଇ ପ୍ରଭୁଙ୍କୁ ପାଇବା ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସବିତା ସୁବୁଦ୍ଧି।
କୋଉଠୁ ଆସିଛନ୍ତି ଆପଣ?
Chhatrapur station road.
Chhatrapur station road. ନିଜ ଘର ଏକା ବ୍ରହ୍ମପୁରରେ କରିଛନ୍ତି?
ହଁ, ନିଜ ଘର ବ୍ରହ୍ମପୁର, ଛତ୍ରପୁର ବୋଲି ବି ନିଜ ଘର।
ଆଜି
ମା ଘର ବ୍ରହ୍ମପୁର, ମା ଘର ବ୍ରହ୍ମପୁର।
କେମିତି ଆଜି ପୁରୀ କଥା ମନେ ପଡ଼ିଲା ନା ଆଗରୁ ଆସିଛନ୍ତି?
କେତେ ଦିନ ହେଲା ଆସି ଆସି ବୋଲୁଥିଲି, ୟାର ତ ଦଶମୀ, କାଲି ବଡ଼ ଏକାଦଶୀ କରୁଛୁ ତ ଆସିଲୁ ଆଉ।
ଏକାଦଶୀ କରିଛନ୍ତି ବୋଲି ପୁରୀ କି ଗୋଟେ ଦିନ ପୂର୍ବରୁ ଆସି ପହଞ୍ଚିଗଲେ?
ହଁ।
ଟିକେ ପୂର୍ବରୁ ଜଣେ ଏକାଦଶୀ ବ୍ରତ କରିକି ଗଲେ, ସିଏ ଆପଣଙ୍କର କ'ଣ ବନ୍ଧୁବାନ୍ଧବ?
ସାଇ ଭିତର।
ଆପଣ ବି ଏକାଦଶୀ କରନ୍ତି?
ହଁ।
କେତେ ବର୍ଷ କଲେଣି?
25-30 ବର୍ଷ ହେଲା।
25-30 ବର୍ଷ ଏକାଦଶୀ ବ୍ରତକୁ ଆପଣ ପାଳନ କରିଛନ୍ତି। ଶରୀରରେ ତ କୌଣସି ପ୍ରକାର ରୋଗ ବୈରାଗ କିଛି?
ଆଣ୍ଠୁ ଗଣ୍ଠି, ଆଣ୍ଠୁ ଆଗା କାଟୁଛି, ଚାଲି ପାରୁନୁ, ବୁଲି ପାରୁନୁ, ଏମିତି ଆଗା ଆଉ କ'ଣ।
ସିଏ ତ ବୟସ ହେଲେ ଆଣ୍ଠୁଗତି ସମସ୍ୟା ଆସିବ। ହଉ, ଆମର ଇଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଗୋଟେ ଅନୁଭୂତି, ନିଜର ଅନୁଭୂତି ଟିକେ କହିଲେ।
ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ଆଉ ଆସୁଛୁ, ଆଉ କ'ଣ ଅନୁଭୂତି ହେଲା ଆଉ କ'ଣ। ଏ ଦେହ ପାଇଁ ଆଗା ଇଏ ଟିକେ ହଇରାଣ, ଆଉ କ'ଣ, ଆଉ କିଛି ନାହିଁ। ସବୁ ଜଗନ୍ନାଥ ଠିକ ରଖିଛନ୍ତି, ଭଲ ରଖିଛନ୍ତି। ଯେତେବେଳେ ଯାହା ମାଗିଛୁ ତାହା ଦେଇଛନ୍ତି, ଯେତେବେଳେ ଯାହା ବୁଝୁଛୁ ସେତେବେଳେ ଦେଖା ଦେଇଛନ୍ତି।
ଯାହା ମାଗିଛନ୍ତି କ'ଣ ଦେଇଛନ୍ତି କହିଲେ?
ପୁଅ ଝିଅ ଭଲ ମନ୍ଦ ଘର ଦୁଆର ସବୁ ଦେଇଛନ୍ତି, ଆଉ କ'ଣଟା ଦେବେ?
ଏତିକିରେ ସମସ୍ତେ ଶାନ୍ତି ହେଇଯାଆନ୍ତି। ଭଲ ଘରଟେ ହେଇଥିବ, ପୁଅ ଝିଅ ନାତି ନାତୁଣୀ ସମସ୍ତେ ଥିବେ, ଆଉ କିଛି ଆଶା ଦରକାର ନାହିଁ।
ଆଉ କିଛି ଆଶା ଦରକାର ନାହିଁ। କେମିତି ଭଗବାନ ଗୋଡ଼ ହାତ ଚଳୁଥିବ, କେମିତି ଜଗନ୍ନାଥ ନେଇଯିବେ।
ଜଗନ୍ନାଥ ଏଠି ଆଉ କାହିଁ ନେବେ? ଜଗନ୍ନାଥ ତ ସବୁ ଦେଇଦେଲେ।
ଦେଇଦେଲେ, ଧରିକି ମଧ୍ୟ ଯିବେ ତାଙ୍କେ, ଆଉ କିଏ ଯିବେ? ତାଙ୍କେ ଧରିକି ଯିବେ ଆଉ। ହଁ, କଣ କରିବେ?
ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରନ୍ତି କ'ଣ କୁହନ୍ତି?
ଭଗବାନ କେମିତି ଆଣ୍ଠୁ ଗଣ୍ଠି ଚାଲୁଥିବ, ବେଗି ନେଇଯ ମତେ, ଏଇ କାଚ ଦି ମୁଠା ଥାଇକି, ଆଉ କିଛି ନାହିଁ।
ସେମିତି କେମିତି ନେବେ? ଯୋଉ କର୍ମ ଆମେ କରିଛେ, କର୍ମର ହିସାବ ହବ ନା।
ହେଲେ କର୍ମରେ କ'ଣ କରୁଛେ କି ନ କରୁଛେ ଆମେ ଜାଣିଛେ କି, କିନ୍ତୁ ମୁଣ୍ଡିଆ ମାରିଲା ବେଳେ କହୁଛେ କାଚ ଦିପଟ ସୁନ୍ଦର ଟିକେ ଥାଇକି ନେଇଯାଉ ଜଗନ୍ନାଥ ହେଲି।
ନିଜେ କ'ଣ କରିଛନ୍ତି ନିଜଠୁ ଭଲ ଆଉ କେହି କହିବେ ନାହିଁ ସଂସାରରେ। କୌଣସି ଜ୍ୟୋତିର୍ବିଦ, ଜ୍ୟୋତିଷ ଶାସ୍ତ୍ର, ଜାତକ କହିପାରିବ ନାହିଁ। ନିଜେ କ'ଣ କରନ୍ତି ସେଇ କଥା ହିଁ ନିଜେ ଜାଣିଥିବା ଭଲ। କିନ୍ତୁ ବିଶ୍ୱାସର ସହିତ ଆମେ ପ୍ରଭୁଙ୍କୁ ସମର୍ପି ଯିବା। ପ୍ରଭୁ ଅଜ୍ଞାନରେ ବି ଭୁଲ କରିବି, ଜାଣିକି ବି ଭୁଲ କରି, ଏମିତି ଚିନ୍ତା ଆପଣଙ୍କର ମନେ ନାହିଁ? କେବେ ଜାଣିକି ଭୁଲ କରିଛନ୍ତି?
ମୁଁ ଜାଣି କିଛି ଭୁଲ କରିନି, ଅଜାଣାରେ ଯଦି କରିଥିଲେ ଭଗବାନ ଆଗା ଅଛି, ଆଉ ତା ପାଇଁ ଆଉ କିଏ ନାହିଁ, ଆଉ କ'ଣ କରିବା?
ଭଗବାନ ଯେତିକି ସମୟ ଆପଣଙ୍କୁ ରଖିଲେଣି, କନ୍ଦେଇ ନାହାନ୍ତି କୋଉଦିନ?
ହଁ, କାନ୍ଦିଛି। ଆ ଭିତରେ ଆଉ କେତେ ଦିନ କାନ୍ଦି, କାନ୍ଦ ହଉଛି ଏକା, କାନ୍ଦ ହଉଛି, ହସ ହଉଛି।
କାହିଁକି କାନ୍ଦିଲେ? ଆପଣ ତ କିଛି ଭୁଲ କରିନାହାନ୍ତି, କାନ୍ଦୁଛନ୍ତି କାହିଁକି?
ଏମିତି ଏକା ଦେହ ଖରାପ ହେଲା, ଭଲ ମନ୍ଦ ହେଲେ କାନ୍ଦିବା କଥା, ଆଉ କ'ଣ।
ଦେହ କଣ ମନକୁ ଖରାପ? ଯିଏ ଈଶ୍ୱର ବିଶ୍ୱାସୀ ତାର ଦେହ କାହିଁ ଖରାପ ହବ? ଆମର ଯୋଉ ଅସୁସ୍ଥ, ରୋଗ ବୈରାଗ ଆମରି କର୍ମରୁ ହିଁ ଆମେ ଭୋଗୁଥାଉ।
ହଁ।
ହଉ, ପ୍ରଭୁଙ୍କୁ ତ ବିଶ୍ୱାସ ଅଛି, ବଡ଼ କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି, ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବାଲାଜୀ ବେହେରା। ବାଲାଜୀ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ନବରଙ୍ଗପୁର।
ଆପଣ କ'ଣ ଡିଫେନ୍ସରେ ଅଛନ୍ତି?
ହଁ, ପୋଲିସରେ ଅଛି ଆଜ୍ଞା।
ଆପଣଙ୍କର ଚେହେରା କହୁଛି ଡିଫେନ୍ସ ହଉ କିମ୍ବା ପୋଲିସ ବିଭାଗ ହଉ, ନାଇଁ? କୋଉଠି ଅଛନ୍ତି, ସର୍ଭିସ କରୁଛନ୍ତି?
ନବରଙ୍ଗପୁର ସଦରକୋଟ ନବରଙ୍ଗପୁରରେ ଅଛି ବର୍ତ୍ତମାନ।
ଏକା ଆସିଛନ୍ତି ପୁରୀ ନା ପରିବାର ସହିତ?
ପରିବାର ସହିତ ଆସିଛି, ପରିବାର ସହିତ ଆସିଛି, ପରିବାର ସହିତ ଆସିଛି।
କେତେ ବର୍ଷ ହେଲା ପୋଲିସ ବିଭାଗରେ ଆପଣ ଚାକିରି କଲେଣି?
28 ବର୍ଷ ହେଲାଣି, 28 ବର୍ଷ।
28 ବର୍ଷ। ଆପଣ ଯେତେ ସରଳ ପୋଲିସ ବିଭାଗରେ ଚାକିରି କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ହୃଦୟଟା ପ୍ରଭୁଙ୍କ ପାଇଁ ଦେଇଛନ୍ତି।
ଆଜ୍ଞା, ତାରି ଦେଲା ଜୀବନ ଆଜ୍ଞା ଏଇଟା।
ହଉ, ତେବେ କ'ଣ ଆଉ ପଚାରିବା ଆପଣଙ୍କୁ? ଆପଣ ଭକ୍ତି ରହିଛି, ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି, ଜଣାପଡ଼ୁଛି ଆପଣଙ୍କର ସରଳତାର ପାଇଁ। ଆପଣ କାହା ଉପରେ କେବେ କଠୋରତା ହୁଅନ୍ତିନି?
ଦରକାର ପଡ଼ିଲେ ହୁଏ ଆଜ୍ଞା, ମୁଁ ସେମିତି କଠୋର ହଉତ ନାହିଁ। ଦରକାର ପଡ଼ିଲେ ସେମିତି ଡ୍ୟୁଟି ଭିତରେ କେତେବେଳେ କାହାକୁ କ'ଣ କହିଦିଏ, କିନ୍ତୁ ସେମିତି କିଛି ହୃଦୟ ନାହିଁ କଠୋର ସେମିତି।
ହୃଦୟ ନାହିଁ, କିନ୍ତୁ ମୁହଁରେ କହିଦିଅନ୍ତି, ଯେହେତୁ କର୍ମରତ ରହିଛନ୍ତି, ପୋଲିସ ବିଭାଗରେ ଚାକିରି କରିଛନ୍ତି। କହିଦେଲା ପରେ ଅନୁତପ୍ତ ହୁଅନ୍ତି, କାହିଁ କହିଲି?
ଆଜ୍ଞା।
ହଉ, କ'ଣ ଆପଣଙ୍କର ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ ଅଛି, ଆସିଛନ୍ତି ଆଜି, ଉପସ୍ଥିତ ଅଛନ୍ତି, କ'ଣ ଟିକେ ଅନୁଭୂତି କହିବେ?
ଅନୁଭୂତି ବହୁତ ଅଛି ଆଜ୍ଞା କହିବା ପାଇଁ। 1957 ମସିହାର କଥା ଆଜ୍ଞା ଏଇଟା। ଏଇଠି ସୁନାବେଶ ମୋର ଡ୍ୟୁଟି ପଡ଼ିଥାଏ, ନନ୍ଦିଘୋଷ ସାମ୍ନାରେ ମୋର ଡ୍ୟୁଟି ପଡ଼ିଥାଏ, ରଥ ନନ୍ଦିଘୋଷ ରଥରେ। ଜଣେ ବୃଦ୍ଧା ମଉସା ଜଣେ ଏପଟେ ଖାଲି ରଥ ଚାରିପଟେ ଖାଲି ବୁଲୁଥାନ୍ତି, ସେ କାଳିଆକୁ କେମିତି ଟିକେ ରଥଟା ଛୁଇଁବା ପାଇଁ ଆଜ୍ଞା। ସମସ୍ତଙ୍କ ପାଖକୁ ଯାଉଥାନ୍ତି, ସେ ନେହୁରା ହେଉଥାନ୍ତି, କିନ୍ତୁ କିଏ ଛାଡ଼ିଲେନି ରଥ ପାଖକୁ। ମୁଁ ମଉସାକୁ ଅନଉଥାଏ ଏମିତି ଦେଖିକି। ତାପରେ ମୁଁ ଆଉ ସମ୍ଭାଳି ପାରିଲିନି, ମଉସା କହିଲି, ମଉସା କ'ଣ ହେଲା? ନା ବାପା, ଟିକେ ରଥକୁ ଟିକେ ଛୁଇଁବି ବୋଲି କହିଲେ ସେ। ମୁଁ ଆଉ ପାରିଲିନି, ଆଉ ତାଙ୍କୁ ନେଇକି ରଥ ପାଖରେ ଆଜ୍ଞା ସେବାକୁ ତାଙ୍କୁ ଛୁଇଁଦେଲି। ମାନେ ମୋତେ ଯେଉଁ ଆତ୍ମା ତୃପ୍ତି ପାଇଲି ମୁଁ, ମାନେ ଆଉ କହିପାରିବିନି ଆଜ୍ଞା ସେଇଟାକୁ।
ପ୍ରକୃତରେ ଇଏ ସୁନ୍ଦର ଅନୁଭବ ଆପଣ ରଖିଛନ୍ତି, କର୍ମରେ ରହିଛନ୍ତି, କିନ୍ତୁ ସରଳତାର ହୃଦୟ, ନିର୍ମଳ ହୃଦୟ, ପର ପ୍ରତି ଟିକେ ଉପକାର କରିବା, ପରର ଉପକାର କରିବା, ଏ ଭାବନା ଚିନ୍ତା ରହିଛି। ଯେଉଁ ବୃଦ୍ଧ ଜଣକ ଦେଖିବା ପାଇଁ ବ୍ୟାକୁଳତା ହେଲେ, ଛୁଇଁବା ପାଇଁ ବ୍ୟାକୁଳତା ହେଲେ, ଆପଣଙ୍କର ଡ୍ୟୁଟି ଉପରେ ରହିକି ବି ସେ ତେଣିକି ଆପଣଙ୍କ କଥା ଚିନ୍ତା କଲେନି, କ'ଣ ଆପଣଙ୍କ ଚାକିରି କ୍ଷେତ୍ରରେ ଆସିବ, କିନ୍ତୁ ଆଗ ତାକୁ ଦର୍ଶନ କରିବାର ସୁଯୋଗ ତାକୁ ଦେଇଛନ୍ତି।
ଆଜ୍ଞା।
ସବୁବେଳେ ପ୍ରଭୁଙ୍କୁ କ'ଣ ଆପଣ ଚିନ୍ତା କରନ୍ତି?
ଆଜ୍ଞା, ଦିନ ରାତି ଆଜ୍ଞା, ତାକୁ ନ ଡାକିଲେ ମୋର ଗତି ନାହିଁ।
ପୁରୀକି କେତେ ଥର ଆସନ୍ତି ଆପଣ?
ଆଜ୍ଞା, ଜୀବନ କାଳ ତ ବହୁତ ଥର ଆସିଛି, କିନ୍ତୁ ମୋ ହିସାବରେ ପାଖାପାଖି 30-40 ଥର ଖଣ୍ଡେ ଆସିଥିବି ସାର୍।
ଯେତେବେଳେ ଆସେ କର୍ମ ଡ୍ୟୁଟି ପାଇଁ ଆସନ୍ତି ନା ଅନ୍ୟ ବେଳେ ଆସନ୍ତି?
ନାଇଁ, ବର୍ଷକୁ ଥରେ ତ ମୁଁ ଆସେ ଦର୍ଶନ କରିବା ପାଇଁ। କିନ୍ତୁ ଏଠି ଆମର ଜଣେ SP sir ଥିଲେ, ବିନୟ କୁମାର ଦାସ, ସିଟି ରୋଡ଼ରେ ରହୁଛନ୍ତି। ତାଙ୍କେ ନବରଙ୍ଗପୁରରେ ଥିଲେ। ତାଙ୍କେ ରହିବା ସମୟରେ ବହୁତ ସମୟ ଆସିଛି ସାର୍ ଡ୍ୟୁଟିରେ ମୁଁ ଏଠି ସେ ସିଟି ରୋଡ଼ରେ।
କିନ୍ତୁ ସୁଯୋଗ ମିଳିଛି ପ୍ରଭୁଙ୍କ ସହିତ ଆପଣ ଦର୍ଶନ କରିବାର ସୁଯୋଗ ମିଳିଛି, ପୁରୀରେ ରହି ପ୍ରଭୁଙ୍କର ସେବା କରିବାର ସୁଯୋଗ ମଧ୍ୟ ମିଳିଛି।
ଆଜ୍ଞା।
ଆପଣ କେବେ ଚିନ୍ତା କରିଛନ୍ତି, ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ପୁରୀରେ ଟିକେ ରହିବାକୁ ଇଚ୍ଛା ଅଛି, ପୁରୀରେ ରଖେଇ ଦିଅନ୍ତୁ?
ଆଜ୍ଞା, ସେଇଟା ତ ସମସ୍ତଙ୍କର ଇଚ୍ଛା ଥାଏ ଆଜ୍ଞା। ମୋର ତ ଶହେରୁ ଶହେ ସେମିତି ଇଚ୍ଛା, କିନ୍ତୁ ତା ଇଚ୍ଛା ଆଜ୍ଞା। କିନ୍ତୁ ବର୍ଷକୁ ଥରେ ଡାକୁଛି, ସେଇଟା ମୋ ପାଇଁ ବଡ଼ କଥା।
ବର୍ଷକୁ ଯେତେବେଳେ ଆପଣ ଥରେ ଆସନ୍ତି, ଧରନ୍ତୁ କାର୍ଯ୍ୟ କରୁଛନ୍ତି, କୌଣସି ପ୍ରକାର ଆସିବାକୁ ବାହାରିଛନ୍ତି, ଅସୁବିଧା ହେଲା, ଆସିପାରିଲେନି, ସେତେବେଳେ ଆପଣଙ୍କର ମାନସିକତା କ'ଣ ରହେ?
ବିଚଳିତ ହେଇଯାଏ, ବହୁତ ବିଚଳିତ ହେଇଯାଏ।
କିନ୍ତୁ ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି। ଆଉ କ'ଣ ପଚାରିବେ? ଆପଣ ତ କହିବାକୁ କିଛି ସମର୍ଥ ନୁହନ୍ତି। ଏଭଳି ଭାବରେ ଭକ୍ତି କରୁଛନ୍ତି, ବିଶ୍ୱାସ ରଖିଛନ୍ତି ପ୍ରଭୁଙ୍କ ପ୍ରତି, କହିବା ପାଇଁ ଆପଣ ସମର୍ଥ ନୁହନ୍ତି। କହିବାର ଶକ୍ତି ସମସ୍ତେ ପାଆନ୍ତିନି।
ସତ କଥା।
ହଉ, କ'ଣ କହିବାକୁ ଚାହୁଁଛନ୍ତି? ବର୍ତ୍ତମାନ ପୁରୀ ଯେତେବେଳେ ଆସିଛନ୍ତି, କ'ଣ କହିବେ ବୋଲି ଇଚ୍ଛା କରୁଛନ୍ତି କହିଲେ?
ଯେମିତି ସଂସାର ମଙ୍ଗଳ ହଉ ସାର୍, ଆଉ କିଛି ନାହିଁ। ସଂସାର ମଙ୍ଗଳ ଏମିତି କାଳିଆ ଏମିତି ସମସ୍ତେ ଘଣ୍ଟ ଘୋଡ଼ାଇ ରଖିଥାଉ, ଏମିତି ସବୁବେଳେ ଦର୍ଶନ କରିବାକୁ ଡାକୁଥାଉ ଭକ୍ତମାନଙ୍କୁ, ତାର କୋଳ ଚରଣରେ ଏମିତି ରଖିଥାଉ ଭକ୍ତମାନଙ୍କୁ, ସେତିକି ମୋର ଗୁହାରି।
ଭକ୍ତମାନେ ଯେତେବେଳେ ପ୍ରଭୁଙ୍କର ଚରଣାଶ୍ରିତ ହୁଅନ୍ତି, ସେତେବେଳେ ହିଁ ତାଙ୍କର ସମସ୍ତ ଦୁଃଖ, ସମସ୍ତ ବିପଦରୁ ମୁକୁଳି ଯାଆନ୍ତି।
ଆଜ୍ଞା, ଆପଣ ତାଙ୍କୁ ଯେମିତି ଡାକିବେ ସେ ସେମିତି ଶୁଣିବ ଆଜ୍ଞା।
ଆପଣ କେମିତି ଡାକନ୍ତି?
ମୁଁ ବଡ଼ ଭାଇ ହିସାବରେ ଡାକେ ତାକୁ।
ବଡ଼ ଭାଇ ହିସାବରେ। କାହିଁ ଘରର ସଦସ୍ୟ ବଡ଼ ଭାଇ ବୋଲି ଆପଣ ସ୍ୱୀକାର କଲେ ଜଗନ୍ନାଥଙ୍କୁ? ସମସ୍ତେ ଦେବତା କିଏ କହେ, କିଏ ଭଗବାନ କୁହନ୍ତି, କିଏ ପରମବ୍ରହ୍ମ କୁହନ୍ତି, କିଏ ଦାରୁ ବ୍ରହ୍ମ କୁହନ୍ତି, କିଏ ସଖା କୁହନ୍ତି। ଆପଣ ବଡ଼ ଭାଇର ମାନ୍ୟତା କାହିଁ ଦେଲେ?
ମୁଁ ଯେତେବେଳେ ଗଲେ ତାକୁ ମୋ ପାଟିରୁ ନନା ବୋଲି ବାହାରେ ଯାଏ। ଜଗନ୍ନାଥ ଯେତେବେଳେ ଦେଖିଲେ ମୋ ପାଟିରୁ ନନା ବୋଲି ବାହାରେ, ତାକୁ ବଡ଼ ନନା ବୋଲି ଡାକେ ମୁଁ।
କେବେଠୁ ଏଇ ଯେଉଁ ଭାବ ଜଗନ୍ନାଥଙ୍କ ସହିତ ବଡ଼ ଭାଇର ଭାବ ଆଣିଲେ?
ମୁଁ ତ ପିଲାବେଳରୁ ବହୁତ ତା ପ୍ରତି ମୋର ଇଏ ଅଛି ସାର୍, ଭକ୍ତିଟା। ମୋ 2-4 ବର୍ଷ ତଳେ ଦେହଟା ଖରାପ ହେଲା ମୋର। ଆମର ରାସ୍ତାରେ ଏମିତି ଯାଉଥାଏ, ରଥଯାତ୍ରା ଚାଲିଥାଏ, ମିସେସ୍ ମୋ ଗାଡ଼ିରେ ପଛରେ ବସିଥାଏ। ମାନେ ମୋର ବହୁତ ଦେହ ଖରାପ ଥିଲା, ମାନେ ବଞ୍ଚିବାର ବି ଆଶା କମ୍ ଥିଲା ସାର୍। ଏମିତି ଯାଉଛି, ଜଗନ୍ନାଥ ଠାକୁର ରଥରେ ବସିଛନ୍ତି ନବରଙ୍ଗପୁରରେ।
ଯେଉଁ କହିଲେ ବଞ୍ଚିବାର ଆଶା ନଥିଲା, ଦେହ ଖରାପ ଥିଲା, ସେଇଠିକି ଅନେଇ କୁହନ୍ତୁ।
ଆଜ୍ଞା।
କୁହନ୍ତୁ, କ'ଣ ହେଇଥିଲା?
ଇଣ୍ଟରନାଲ ପ୍ରୋବ୍ଲେମ୍ ଥିଲା ସାର୍, ବହୁତ ଦେହ ଖରାପ ଥିଲା। ରଥରେ ଏମିତି ରଥ ଯାତ୍ରା ଚାଲିଥାଏ, ଏମିତି ମିସେସ୍କୁ ଧରି ଯାଉଥାଏ ରାସ୍ତାରେ, ହଠାତ୍ କାଳିଆର ଟାହିଆଟା ମୋ ଉପରେ ପଡ଼ିଲା ସାର୍। ଆଉ ଆସି ସେଇ ଟାହିଆଟା ମୁଁ ଘରେ ରଖିଛି ବର୍ତ୍ତମାନ ସୁଦ୍ଧା।
କେତେ ବର୍ଷର ଘଟଣା?
ଏଇଟା 4-5 ବର୍ଷ ତଳର କଥା।
ଯେତେବେଳେ ଟାହିଆ ଆପଣଙ୍କ ଉପରେ ପଡ଼ିଛି, ଯେଉଁ ପ୍ରୋବ୍ଲେମ ଆପଣ ଥିଲା ତା ସଲ୍ଭ ହେଇଛି?
ହେଇଗଲା ଆଜ୍ଞା, ହେଇଗଲା।
ବିନା ଔଷଧ?
ଔଷଧ ଚାଲିଲେ ସାର୍। ଡକ୍ଟର ବିଜୟ କୁମାର ପଣ୍ଡା, ସେ ବର୍ତ୍ତମାନ କନ୍ଧମାଳରେ CDM ଅଛନ୍ତି। ସେ ଏଠି ବର୍ତ୍ତମାନ ଏବେ ଯାଇକି 6-7 ମାସ ହେଲା ସେ କନ୍ଧମାଳରେ CDM ଅଛନ୍ତି। 2 ବର୍ଷ ରହିଲେ ପୁରୀରେ ହେଡ଼କ୍ୱାର୍ଟର ହସ୍ପିଟାଲରେ। ସେ ହିଁ ମୋତେ ଚିକିତ୍ସା କରିଥିଲେ। ତାଙ୍କୁ ବି ଭୁଲି ପାରିବିନି, ସେ ବି ମୋ ପାଇଁ ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବ ନାହିଁ ତାଙ୍କୁ।
ପ୍ରକୃତରେ ଆପଣ ଯାହାଠୁ ଉପକାର ପାଆନ୍ତି ତାକୁ ନ ଭୁଲିବା ପାଇଁ ଚେଷ୍ଟା କରନ୍ତି।
ଆଜ୍ଞା, ସବୁବେଳେ ସେ ତାଙ୍କ ସହିତ ମିଶେ ସାର୍, ଫୋନରେ କଥା ହୁଏ ମୁଁ। ଏଠି 2 ବର୍ଷ ଥିଲେ, 2-4 ଥର ଖଣ୍ଡେ ଆସିଛି ସାର୍ଙ୍କ ପାଖକୁ। ପୁରୀ ହେଡ଼କ୍ୱାର୍ଟର ଥିଲେ ସେ ହସ୍ପିଟାଲରେ।
ସମସ୍ତଙ୍କୁ ତ ଯାହାଠୁ ଉପକାର ପାଇଛେ ତାକୁ ଭୁଲିବା କଥା ନୁହଁ।
ଆଜ୍ଞା, ଭୁଲିବା କଥା ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଏଥିପାଇଁ। ପୋଲିସ ବିଭାଗରେ ଚାକିରି କରିକି ମଧ୍ୟ ଏତେ ସରଳ ହୃଦୟଟିଏ ପାଇଛନ୍ତି, ନିର୍ମଳ ହୃଦୟଟିଏ ପାଇଛନ୍ତି, ଭଗବାନଙ୍କୁ ଖୋଜିଥିବାର ମନଟିଏ ପାଇଛନ୍ତି। ପ୍ରଭୁ କୃପା କରନ୍ତୁ, ଚାକିରି କ୍ଷେତ୍ରରେ ଏଭଳି ଆହୁରି ଅନେକ ଆପଣଙ୍କ ଉନ୍ନତି ହେଉ। ଜୟ ଜଗନ୍ନାଥ। ଭଗବାନଙ୍କର ଭକ୍ତ ସମସ୍ତେ ହେବେ, କିନ୍ତୁ ବିଭାଗ ଗୋଟେ ଗୋଟେ ଥାଏ, ଅଭିନୟ କରିବାକୁ ପଡ଼େ କଠୋରତାର, କିନ୍ତୁ ମନ ଭିତରେ ହୃଦୟ ଭିତରେ କଠୋରତା ଭାବ ନଥିବ, ମନ ଭିତରେ କଠୋରତା ଭାବ ନଥିବ, କେବଳ ମୁହଁରେ କଠୋରତା ଭାବ ଥାଏ। ଯେମିତି ଭକ୍ତ ଜଣଙ୍କ ତାଙ୍କର ଜୀବନର ଭକ୍ତି ଅନୁଭୂତି କଥା କହିଲେ, ପ୍ରତି ମୁହୂର୍ତ୍ତରେ ସେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କର ପ୍ରଭୁଙ୍କୁ ପାଇଥିବା ଯେଉଁ ଭାବର କଥା, ପ୍ରଭୁଙ୍କୁ ଦର୍ଶନର ଅନୁଭବର କଥା ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିରେ ପ୍ରକାଶ କରିବେ। ଆପଣଙ୍କ ନାଁ କ'ଣ?
ମଞ୍ଜୁଲତା ଦାସ।
କୋଉଠୁ ଆସିଛନ୍ତି?
କେଉଁଝର ବଡ଼ବିଲ।
କେଉଁଝର ବଡ଼ବିଲ ମାଇନ୍ସ ଏରିଆ ନାଇଁ?
ଆଜ୍ଞା।
ବଡ଼ବିଲରେ ଆପଣଙ୍କର ନିଜ ପ୍ରକୃତ ଘର ନା?
ସେଠି ଦୋକାନ ଦେଇକିରି ଅଛୁ 30 ବର୍ଷ ହେଲା। ପ୍ରକୃତ ଘର ହେଲା ଆମର ବାରବାଟୀ।
କୁଆଖିଆ ବାରବାଟୀ।
ଆଜ୍ଞା, ଚଣ୍ଡିଖୋଲ ବାପଘର। ଆଉ ସେଇଠି ବିଜନେସ୍ କରୁଛୁ, 40 ବର୍ଷ ହେଲା ରହିଲୁଣୁ ଆଉ।
40 ବର୍ଷ ଯେତେବେଳେ ଆପଣ ରହିଲେଣି, ସେ 40 ବର୍ଷ ଭିତରେ ଆପଣ ସଦାବେଳେ ଏଇ ଜଗନ୍ନାଥଙ୍କୁ ଖୋଜନ୍ତି?
ଆଜ୍ଞା, ମୁଁ ବହୁତ ମାନେ ଦୁଃଖ କରୁଥିଲି, କେବେ ଠାକୁରଙ୍କ ଡୋରି ଲାଗିବ, ମୁଁ କେବେ ଯାଇକି କହିବି ପଦେ। ଯାହା ହଉ ଠାକୁରଙ୍କର ବହୁତ ଏଇ ମାସେ ହେଲା ଆମର ଜଗନ୍ନାଥ ଟିଭି ଗଲା, ବହୁତ କାନ୍ଦୁଥିଲି ସନ୍ଧ୍ୟା ସକାଳେ, କେବେ ଠାକୁରଙ୍କ ଦର୍ଶନ ପାଇବେ। ଆପଣ ତ ସ୍ୱୟଂ ଜଗନ୍ନାଥ, ଆପଣ ତ ସବୁ।
ନିଶ୍ଚିତ ଭାବରେ ଯୋଉ ଜଗନ୍ନାଥଙ୍କୁ ମନ ଭିତରେ ଖୋଜନ୍ତି ଆପଣ, ସବୁ ମନ ଖୋଜେନି।
ଆଜ୍ଞା, ଖାଲି ଏତିକି ଆମର SHG group ତରଫରୁ ଆଜି ଆସିଛୁ, ଫ୍ୟାମିଲି ଆସିନୁ, ସେଥିପାଇଁ ଟିକେ ମନ ଦୁଃଖ ଅଛି। ମୋ ପୁଅ ବୋହୂକୁ କହିକି ଆସିଥିଲି, ମୁଁ ଯାହା ହଉ ଆଜି ଯେମିତି ହଉ ଅନୁଭୂତି କିଛି କହିକି ଆସିବି।
ନିଶ୍ଚିତ ଭଲ କଥା, ଆପଣ ଦଳଗତ ଭାବେ ଆସିଛନ୍ତି, ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଦର୍ଶନକୁ ଦର୍ଶନ ହେବ, ବୁଲିବାକୁ ବୁଲିବା ହେବ, ମହାପ୍ରସାଦ ଖାଇବାକୁ ମହାପ୍ରସାଦ ଭୋଜନ କରିବାକୁ ହେବ, ସବୁ କାମ ଗୋଟିଏ ସ୍ଥାନରେ ଆପଣ ପ୍ରାପ୍ତି ହେଇଛନ୍ତି। ପୁଣି ଅନୁଭୂତି କହିବେ କ'ଣ କ'ଣ ଅଛି? ହଉ, କ'ଣ ଅନୁଭୂତି ଟିକେ କହିଲେ?
ଆଜ୍ଞା, ମୋର ବହୁତ ମାନେ ସିଏ ବି କଲେ ତ ବହୁତ ଅଛି, କିନ୍ତୁ ଠାକୁରଙ୍କ କତିରେ ସେ ତ ସବୁ ଜାଣିଛନ୍ତି, ଆପଣଙ୍କୁ କ'ଣ କହିବି, ଖାଲି ଏତିକି ଦୁଃଖ ଅଛି। ମୋ ଫ୍ୟାମିଲି ଥରେ ଆସିକିନି ଆପଣଙ୍କ କତିରେ ଅନୁଭୂତି କହିବେ, ସେଇଟା ମୁଁ ଧନ୍ୟ ହେବି।
ପରିବାର ଆସିବେ ନିଶ୍ଚିତ, ଭଲ କଥା। ଆପଣ ଆଜି ଯେହେତୁ ଆସିଛନ୍ତି, କ'ଣ ଏମିତି ଗୋଟିଏ ଦିନ ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି?
ବହୁତ ଥର ଭାବିନଥିଲି କେବେ ମୁଁ ପୁରୀ କେବେ ଆସି, ଛୋଟବେଳୁ ଆସିନଥିଲି। ତାପରେ ଫାଷ୍ଟ କହିଲେ କି ହଜବେଣ୍ଡ ସାଙ୍ଗରେ ନଗଲେ ଯାଇପାରିବେନି, ସେତିକ ବି ସମ୍ଭବ ନଥିଲା। କିନ୍ତୁ ଠାକୁରଙ୍କ ଦୟାରୁ ରାଗରେ ଝଗଡ଼ାରେ ଯାହା ବି ହଉ ମୋ ସ୍ୱାମୀକୁ ଥରେ ସାଙ୍ଗରେ ଆସିଲି। ତାପରେ ଥରେ ଗାଡ଼ି ପୂଜା କରିବାକୁ ନେଇକି ଆସିଥିଲି, ଆଉ ତାପରେ ମୁଁ ଏଇ ଆକୁ ଲଗେଇ 5 ଥର ଆସିଲି।
ପୁରୀ ଆସିବା ପାଇଁ ସ୍ୱାମୀଙ୍କ ସହିତ ଝଗଡ଼ା କରିବାକୁ ପଡ଼ିଲେ ବି ପଛାନ୍ତିନି।
ଆଜ୍ଞା, ସେ ମୋତେ ସଦାବେଳେ କୁହନ୍ତି ଏଠି ଠାକୁରଙ୍କୁ ଦେଖିଦେ, ଆଉ ପୁରୀ କ'ଣ ଯିବା, ସବୁବେଳେ ଏଇଭଳିଆ କହୁଥିଲେ, କିନ୍ତୁ ସମ୍ଭବ ନଥିଲା। ଯାହା ହଉ ଠାକୁରଙ୍କୁ କୋଟି କୋଟି ପ୍ରଣାମ, ତାଙ୍କ ଦୟାରୁ କେବେ ଆସିକି ତାଙ୍କ ସାଙ୍ଗରେ।
ପ୍ରକୃତରେ ଆମେ ଯେତେବେଳେ ଭଗବାନଙ୍କୁ ହୃଦୟର ସହ ଡାକିବା, ସେ ନିଶ୍ଚିତ ଭାବରେ ଆଣିବାର ବ୍ୟବସ୍ଥା କରିବେ।
ଆଜ୍ଞା, ମୁଁ ଯେବେ ବି ବଡ଼ ଦାଣ୍ଡରେ ଗୋଡ଼ ଥୋଇଛି ଆଜ୍ଞା, ମୋ ଚପଲ ଛିଣ୍ଡିଗଲା। ବାପା ଆସିଥିଲେ କି ମା, ଆଉ ଗୋଡ଼ ପଡ଼ିଯାଉଛି, କେମିତି ଯିବୁ? ନାହିଁ ବାପା, ଠାକୁରଙ୍କର ଇଚ୍ଛା ଅଛି, ମୁଁ ଖାଲି ପାଦରେ ଯିବି। ସେତିକି ମୁଁ ଠାକୁରଙ୍କୁ କୋଟି କୋଟି। ସେଇଦିନ ମୁଁ ଠାକୁରଙ୍କର ଗୁରୁବାର ଦିନ ଅରୁଆ ଖାଏ। ଗୁରୁବାର ବି ଆସିଥିଲି ଫାଷ୍ଟରେ।
କେଡ଼େ ସୌଭାଗ୍ୟବତୀ ଆପଣ! ଗୁରୁବାର ଯିଏ ଶ୍ରୀକ୍ଷେତ୍ରକୁ ଆସେ, ଲକ୍ଷ୍ମୀଙ୍କର କୃପା, ଧନଧାନ୍ୟ, ଗୋପଜନ ସବୁ ପାଇଥାଏ।
ଆଜ୍ଞା, ମୁଁ ସେଇ ଦିନରୁ ଗୁରୁବାର ଠାକୁରଙ୍କ ଦୟାରୁ ଗୁରୁବାର ଅରୁଆ ଅନ୍ନ ଖାଇକି, ଠାକୁରଙ୍କ ନାଁରେ ପାଣି ଛଡ଼ିକି ଘରେ ଅନ୍ନ ଖାଉଛୁ।
ଘର ଭିତରେ, ସଂସାର ଭିତରେ ଯେତେବେଳେ ରହୁଛନ୍ତି, ପରିବାର ଭିତରେ ହଠାତ୍ ଦିନେ ଦିନେ ସେମିତି କିଛି ପରିସ୍ଥିତି ହେଇନି ଯେ କି ଆପଣଙ୍କର ମତାନ୍ତର ହେଇଥିବ, ମନାନ୍ତର ହେଇଥିବ?
ମନାନ୍ତର ବହୁତ ଥର ହେଇଛି ଆଜ୍ଞା, ସେଟା ତ ଆଉ ସବୁ ଗୁଡ଼ାକ କହି
ନାଇଁ, ପାରିବାରିକ କଥା କହିବା କଥା ନୁହେଁ, କିନ୍ତୁ ସବୁର ମୂଳରେ ଯାହା ଘଟିଛି, ପ୍ରଭୁଙ୍କୁ ଡାକିଲେ ପ୍ରଭୁ ହିଁ ବସିକି।
ଆଜ୍ଞା, ସେଇଟା ମୋର ପୁରା ବିଶ୍ୱାସ ଅଛି ଠାକୁରଙ୍କୁ। ମୁଁ ଠାକୁରଙ୍କ ଛଡ଼ା ଆଉ କୌଣସି ପୂଜା ପର୍ବ କରିବାକୁ ବି ମୋର ଇଚ୍ଛା ନାହିଁ। ସେ ଗୋଟେ ଠାକୁର ଜଗନ୍ନାଥ। ମୋର ଯେତେବେଳେ ଯାହା ବି ହଉ, ସେ ଜଗନ୍ନାଥଙ୍କର। ପୁଅ ତ କୁହେ ବହୁତ ପାଗଳ ହେଇଯିବୁ ସଦାବେଳେ ସେ ଟିଭି ଦେଖି ଦେଖିକି। ଏନି ଟାଇମ୍ ମୋର ଶୁଣେ ନ ଶୁଣେ, ଯାହା ବି କରେ, ମୋର ଜୟ ଜଗନ୍ନାଥ ଟିଭି ଲାଗିଥାଏ।
ପ୍ରକୃତରେ ଜଗନ୍ନାଥଙ୍କର ଭକ୍ତିରେ, ଜଗନ୍ନାଥଙ୍କର ଭାବଧାରାରେ ଯିଏ ରହେ, ଅନ୍ୟ ଲୋକ ତାକୁ କହି ପାଗଳ ଭଳି। କାହିଁକି ନା ନିଜ ଭିତରେ ଆପଣ ନଥାନ୍ତି, ସବୁବେଳେ ଭଗବାନଙ୍କ ଭିତରେ।
ମୋର ଭଜନ ମୋବାଇଲରେ ବି ଯଦି ଲାଇନ୍ କରେଣ୍ଟ ପଡ଼ିଲା, ମୋବାଇଲରେ ବି ଦେଖିବି। ଆଉ ମୋବାଇଲ ଯଦି ଆସିଲା, ସେ ଜୟ ଜଗନ୍ନାଥ ଦିନ ରାତି ମୋର ଚାଲିବ। ସେଇଟା ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଯାହା ହଉ।
ପ୍ରଭୁଙ୍କୁ ଆପଣ ସବୁବେଳେ ଖୋଜନ୍ତି, ପ୍ରଭୁଙ୍କର ଭଜନ କୀର୍ତ୍ତନ ଶୁଣନ୍ତି।
ଆଜ୍ଞା, ବହୁତ ମୋତେ ଠାକୁରଙ୍କ ଜଗନ୍ନାଥଙ୍କ ଭଜନ ଛଡ଼ା ମୋତେ ଆଉ କିଛି ଭଲ ଲାଗେନି। ମାନେ ଭିକାରୀ ବଳ କୋଟି କୋଟି ତାଙ୍କ ଭଜନ, ଯେତେ ପୁରୁଣା ଭଜନ, ନମିତା ମାଙ୍କ ଭଜନ ବହୁତ ସୁନ୍ଦର ଲାଗେ।
ଭଜନ ଶୁଣିକି ଆପଣ ପ୍ରଭୁଙ୍କୁ ଚିନ୍ତା କରନ୍ତି?
ଆଜ୍ଞା।
କୋଉ ଭଜନ ଶୁଣନ୍ତି ବେଶୀ?
ବେଶୀ ଜଗନ୍ନାଥଙ୍କର ଭିକାରୀ ବଳର ଭଜନ ମୋତେ ବହୁତ ଭଲ ଲାଗେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଜଗନ୍ନାଥଙ୍କର କ୍ଷେତ୍ରକୁ ଭଲ ପାଉଛନ୍ତି, ଆଜି ଯେତେବେଳେ ଆସି ପହଞ୍ଚିଗଲେ ପୁରୀରେ, ଆପଣ ତ ଆସିବାର ଥିଲା ମହାପ୍ରଭୁ ଡାକ।
ଆଜ୍ଞା, ବସିଲୁ ସେଇଠି ଗ୍ରୁପ ତରଫରୁ ଯେ କଲେ ଯେ ଠାକୁରଙ୍କୁ ଡାକିଥିଲି, ନଡ଼ିଆ ବି ଗୋଟେ ସଂକଳ୍ପରେ ଆଣିଥିଲି ଆଉ ଭଗବାନଙ୍କୁ ଦେଇଦେଲି।
ନଡ଼ିଆ କୋଉଠୁ ଆଣିଥିଲେ?
ଘରୁ ଆଣିଥିଲି ଆଜ୍ଞା।
ବାରି ନଡ଼ିଆ ନା କିଣିକି?
ବାରି ନାହିଁ, ଆମର ନଡ଼ିଆ ଗଛ ନାହିଁ, ଦୋକାନରେ ଆମର ବିକ୍ରି ହେଉଛି ଜାଣିଥିଲି।
ଜଗନ୍ନାଥଙ୍କ ପାଖକୁ ଆସିବି, ଗୋଟେ ଯାଉଛି, ଗୋଟେ ନଡ଼ିଆଟେ ନେଇଯାଏ, ଏ ଭାବଧାରା କାହିଁକି ଆସେ?
ଆଜ୍ଞା, ଗୋଟେ ମାଙ୍କ ପାଖରେ ଦେଇକି ଆସିଲି ଘଟଗାଁରେ, ଆଉ ଗୋଟେ ବାବାଙ୍କ କତିକି ଏଠିକି ନେଇକି ଆସିଲି। ଆଉ ମନର ଗୋଟେ ଏମିତି ଥାଏ, ଯାଉଛି, ସେ ପୁଅ ବୋହୂ ଅଛନ୍ତି, ତାଙ୍କରି ମୁଣ୍ଡରେ ମାରିକି ମୁଁ ଯାଉଛି, ଆଗ ଥରିକା ହେଲେ ଫ୍ୟାମିଲି ନେଇକି ଯିବା, ଏଇ ସଂକଳ୍ପ କରିକି ନେଇକି ଆସିଛି ଆଉ।
ପ୍ରକୃତରେ ଆମେ ଯେତେବେଳେ ଜଗନ୍ନାଥଙ୍କୁ ଚିନ୍ତା କରିବା, ଆମ ପରିବାର ସହିତ ବି ଚିନ୍ତା କରିବା।
ଆଜ୍ଞା, ସେଇ ତ ସବୁରି ମୂଳେ ତ ସିଏ ଆମର ଘରର କର୍ତ୍ତା ସବୁ ଦୈବ ବିଧାତା।
ଘରର କର୍ତ୍ତା ଜଗନ୍ନାଥ। କାହିଁ ଘରର କର୍ତ୍ତା ଆପଣଙ୍କର ତ ଅନ୍ୟ ଲୋକ?
ସେମିତି ଅନ୍ୟ ଲୋକ ସମେତ ଅଛନ୍ତି ଆଜ୍ଞା, କିନ୍ତୁ ମୋର ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ ସେଇ।
ହଉ, ଘରର ମୁରବୀ, ଘରର ସଦସ୍ୟ ଭଳି ହର୍ତ୍ତା କର୍ତ୍ତା ଦୈବ ବିଧାତା ମହାପ୍ରଭୁଙ୍କୁ ସ୍ୱୀକାର କରିଛନ୍ତି। ଏ ଭାବ ପ୍ରୀତି ଭକ୍ତି ଥାଉ। ଜୟ ଜଗନ୍ନାଥ। ଭଗବାନଙ୍କୁ ଯଦି ଘରର ସଦସ୍ୟ ଭଳି ଆମେ, ଘରର ମୁରବୀ ଭଳି ଆମେ ମାନିବା, ମହାପ୍ରଭୁ ଆମକୁ, ଆମ ପରିବାରକୁ ସେ ହିଁ ତାଙ୍କର ଦାୟିତ୍ୱ ବହନ କରିଥାନ୍ତି, ସେ ଚଲେଇଥାନ୍ତି। ଆମେ ହେଇଯିବା ସେଠି ନିମିତ୍ତ। ଆମେ ସର୍ବଦା ପ୍ରଭୁଙ୍କ ପାଖରେ ନିମିତ୍ତ ହେବା। ନିମିତ୍ତ ହେଲେ ହିଁ, ନ୍ୟୁନ ହେଲେ ହିଁ ମହାପ୍ରଭୁ ଆମ ପାଇଁ ଥିବେ, ଆମ ପରିବାର ପ୍ରତି କରୁଣା କରୁଥିବେ। ଆସନ୍ତୁ, ଦୀନ ଦୁଃଖୀ ଦରିଦ୍ର ସମସ୍ତେ ଭଗବାନଙ୍କର। ଯିଏ ଭଗବାନଙ୍କୁ ଡାକିଛି ଭଗବାନ ତାଙ୍କର, ଯିଏ ଭଗବାନଙ୍କୁ ନ ଡାକିଛି ମଧ୍ୟ ଭଗବାନ ତାଙ୍କର। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ଜୟ ଜଗନ୍ନାଥ। କାର୍ତ୍ତିକ ପରିଡ଼ା।
ଘର?
ମାହାଙ୍ଗା, ବରହିମପୁର।
ମାହାଙ୍ଗା ବ୍ରହ୍ମପୁର?
ବରହିମପୁର।
ମାହାଙ୍ଗା ଏପଟେ କଟକ ମାହାଙ୍ଗା?
ସାଲେପୁର, କଟକ ମାହାଙ୍ଗା ଆଜ୍ଞା।
ସେଇପଟୁ ତ?
ହଁ ଆଜ୍ଞା।
ଆଜି ଏକା ଏକା ମନ ହେଲା ଚାଲିଯିବା, ମନ ପୁରୀକି ଯିବା।
ଆଜ୍ଞା, ମୋର ଆଇଥିଲି ଆଶ୍ୱିନ ମାସରେ ମହାପ୍ରଭୁ ଜଗନ୍ନାଥଙ୍କ କତିକି ମୁଁ ପତାକା ଗୋଟିଏ ନେବାକୁ, କାନ୍ଥ କାଟିବାକୁ। ମୁଁ ଆସିକି ଠାକୁରଙ୍କୁ ଓଳି ଖେଇନି, ନନା ଜଣ କହିଲେ ଆଉ ପତାକାଟି ନିଅ। ମୁଁ କହିଲି ଠାକୁରଙ୍କୁ ଓଳି ଖେଇ ସାରେ। କହିଲେ ନାଇଁ ନାଇଁ, ପତାକାଟି ତୁମେ ଆଗେ ନିଅ। ସେଠୁ କହିଲେ କି ପତାକା ନେବ, ଆପଣଙ୍କ ଇଚ୍ଛା। ସେଠୁ ସେ ମୋତେ ହଳଦିଆ ପତାକାଟି ଦେଲେ, 100 ଟଙ୍କା ନେଲେ। ସେଠୁ ଅନୁଦାନ କଲେ, ସେଇଦିନ ମୁଁ ଜାଣିଲି। ତାପରେ
ଆପଣ ଘରୁ ଚିନ୍ତା କରିକି ଆସିଥିଲେ କାଳିଆଙ୍କ ପାଖକୁ ଯିବି, କାଳିଆର ଦର୍ଶନ କରି ପତାକା ଖଣ୍ଡିଆ ଆଣିବି।
ପତାକା ଖଣ୍ଡେ ଆଣିବି। ଆଗ ଥରକା ଯେଉଁ ଆଇଥିଲି ଘର ପ୍ରଥମ ଆରମ୍ଭ କରିବାକୁ।
ଘର କାମ ଆରମ୍ଭ କଲେ?
ଆଜ୍ଞା, ଘର ଶେଷ ହେଇସାରିଲାଣି।
ହଁ।
ପତାକା ମାରିବା ଦ୍ୱାରା ସବୁ କେତେବେଳେ ଶେଷ ହବ?
ଆଜ୍ଞା, ସେ ତାଙ୍କରି କରୁଣା। ଆଉ ପତାକା ମୁଁ ନେଇକି ମୋ କାମ କରି ସେଠୁ ଇଏ କଲି, ଛାତ ପଡ଼ିସାରିଲା। 3 ମାସ କି 4 ମାସ ଭିତରେ ଛାତ ପଡ଼ିଗଲା। ସେଇଠୁ ସଂକଳ୍ପ କଲି ମୁଁ ନଡ଼ିଆ ନଡ଼ିଆ ନେଇକି ପହଞ୍ଚିବି। ଆଜି ଆସିକି ସେଇଠୁ ଜଣକୁ ମୋ ସାଙ୍ଗ ଭାଇକି କହିଲି, ସେ କହିଲା ମୁଁ ତୋତେ ଖବର କହିବି ରାତିରେ ଯିବାକୁ। ସେ ଆଉ ରାତିରେ କହିଲାନି, ମୁଁ ଏକୁଟିଆ ବସ୍ ଚଢ଼ିକି ଆସିକି ଠାକୁର ଦର୍ଶନ କରି ଆପଣମାନଙ୍କ କତିରେ ଟିକେ ପହଞ୍ଚିଲି। ଆଉ ସେ ଜଗନ୍ନାଥ
ଯେତେବେଳେ ପ୍ରଭୁଙ୍କର ଡକରା ଆପଣଙ୍କୁ ଅଛି, ସାଙ୍ଗସାଥି ଡାକିଲେ ଯିଏ ଆସିଲେ ଆସିଲା, ନ ଆସିଲେ ନାହିଁ, ଏକା ବି ଆସିବାକୁ ପ୍ରସ୍ତୁତ ହେଇଗଲେ, ଆସି ପହଞ୍ଚିଗଲେ। ଯେଉଁ ପତାକା ପ୍ରଥମେ ନେଲେ, ଏ ବିଶ୍ୱାସ କେମିତି ଆସିଲା ପତାକାଟିଏ ମୁଁ ଘର କରିବି, ଘର କରିବା ପୂର୍ବରୁ ପତାକାଟିଏ ଲଗେଇବି?
ମୁଁ ଅଜ୍ଞ କିଛି ସେପଟେ ଇଏ ଧାରଣା ମୋ ମୁଣ୍ଡକୁ ଆସିନଥିଲି। ନେଲା ପରେ ତ ବାଟ ଦେଖିଲେ ମୋତେ ଜଗନ୍ନାଥ ଧାଇଁ ଧାଇଁ କାମ କଲେ। ମୁଁ ଜଣେ ଅଭାବୀ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ, ମୋ କତିରେ ପଇସା ନାହିଁ। ବନ୍ଧୁବାନ୍ଧବ ଗାଁ ସବୁ ସହଯୋଗ କରି, ଜଗନ୍ନାଥ ବି ଅଛନ୍ତି ମୋ ସାଙ୍ଗରେ, ସହଯୋଗ କରି ମୋ ଛାତଟି ପକାଇଦେଲେ। ପରଦିନ ଟେରାସିନି କଲି, କାଲି ପାଣି ଫାଣି ଦେଲି, କାଲି ଆଉ ଆସିପାରିଲିନି। ଆଜି ସୋମବାର ଜଗନ୍ନାଥ କତିକି ଆସିକି ହାବୁଡ଼ିଲି।
ଅର୍ଥ ସିନା ଆପଣଙ୍କର ନାହିଁ, ଅର୍ଥ ଅଭାବ କହୁଛନ୍ତି, ମନର ପ୍ରଭାବ ନିଶ୍ଚିତ ରହିଛି, ମନ ବଡ଼ କରିଛନ୍ତି। ସବୁଠୁ କଥା କହିଲେ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ପ୍ରଭୁ ଯଦି ରହିବେ,
ପ୍ରଭୁ ମୋ ପାଖରେ ସାଙ୍ଗେ ସାଙ୍ଗେ ଆସି ସଦାବେଳେ ବସିଲେ ଠାକୁରଙ୍କୁ ଦେଖୁଛି। ଜୟ ଜଗନ୍ନାଥ ଟିଭି ରାତି 4ଟାରୁ ଲଗାଇ ଦେଖୁଛି, ସଦାବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି। ଆରଥରକ ଆଇଥିଲି, ମୁଁ କହିଲି ଅନୁଭୂତିରେ ସାମିଲ ହେବି ବୋଲି, ମୋତେ ଆଉ ସମୟ ହେଲାନି। ଠାକୁରଙ୍କ ନିର୍ଦ୍ଦେଶ, ତମେ ଏଥରକ ଯା, ଅନୁଭୂତି ଆରଥରକୁ ଆସିଲେ କରିବ। ଏଇଥରକ କିନ୍ତୁ ଅନୁଭୂତି ମାନେ ମୋର କହିବାକୁ ସୁଯୋଗ ଜଗନ୍ନାଥ ଦେଇଚିନି। ଆଉ ଏତିକି ଧନ୍ୟବାଦ ଦେବି ସୀତାରାମ ସାର୍, ନମିତା ଅଗ୍ରୱାଲ ମାଆକୁ, ସେ ହେଉଛନ୍ତି ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ଏ ଭକ୍ତର ହୃଦୟରେ ଯେତେବେଳେ ପ୍ରଭୁଙ୍କୁ ପାଇଯାଆନ୍ତି, କାହାକୁ ଗଲେ, କାହାକୁ ଦେଖେଇଲେ? ଜଗନ୍ନାଥଙ୍କୁ। ହଉ, ଖୁସିରେ ସେମିତି ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଏ କ୍ଷେତ୍ର ହିଁ ଖୁସିର କ୍ଷେତ୍ର, ଏ କ୍ଷେତ୍ର ହିଁ ଆନନ୍ଦର କ୍ଷେତ୍ର। କେତେବେଳେ କ'ଣ ଆପଣଙ୍କର କ୍ରିୟା ହେବ, କେତେବେଳେ ହାତ ଉପରକୁ ଟେକିଦେବେ, କେତେବେଳେ ହାତ ଯୋଡ଼ିଦେବେ, କେତେବେଳେ କାହାକୁ ତ